କାନ୍ତାରାକୁ ପଛରେ ପକାଇଲା ଉଞ୍ଚାଇ। ମୁକ୍ତିଲାଭ କରିଛି ବିଗ୍ ବି ଅମିତାଭ ବଚ୍ଚନଙ୍କ ଫିଲ୍ମ ଉଞ୍ଚାଇ। ତାଙ୍କ ସହ ଲିଡ୍ ରୋଲ୍ରେ ଅଛନ୍ତି ଭେଟରାନ୍ ଆକ୍ଟର ବୋମନ ଇରାନୀ, ଅନୁପମ ଖେର ଓ ଡାନି। ରିଲିଜ୍ ପୂର୍ବରୁ ଏହି ଫିଲ୍ମକୁ ନେଇ କୌଣସି ବି ଜାଗାରେ ଚର୍ଚ୍ଚା ହେଉନଥିଲା। ହେଲେ ରିଲିଜ୍ ହେବା ପରେ ଏହି ଫିଲ୍ମଟି ବକ୍ସ ଅଫିସରେ ଏକଦମ ଧମାଲ କରିଛି। ପ୍ରଥମ ଦିନରେ ଫିଲ୍ମଟି ଭଲ ଆୟ କରିଛି ବୋଲି ଜଣାପଡ଼ିଛି। ଏପରିକି କନ୍ନଡ଼ ବ୍ଲକବଷ୍ଟର ଫିଲ୍ମ କାନ୍ତାରାକୁ ମଧ୍ୟ ଏହା ପଛରେ ପକାଇ ଦେଇଛି। ତେବେ କାନ୍ତାରା ଯେତେବେଳେ ପ୍ରଥମ ଦିନରେ 1.27 କୋଟି ଟଙ୍କା ରୋଜଗାର କରିଥିଲା, ସେହି ସ୍ଥାନରେ ଉଞ୍ଚାଇ ପ୍ରଥମ ଦିନରେ 1.81 କୋଟି ଟଙ୍କା ଆୟ କରି କାନ୍ତାରାକୁ ପଛରେ ପକାଇ ଦେଇଛି। ଉଞ୍ଚାଇର ନିର୍ଦ୍ଦେଶନା ଦେଇଛନ୍ତି ସୁରଜ ବଡ଼ଜାତ୍ୟା। ପୂର୍ବରୁ ସେ ଲୋକପ୍ରିୟ ଫିଲ୍ମ ମୈନେ ପ୍ୟାର କିଆ, ହମ୍ ଆପକେ ହେ କୌନ, ପ୍ରେମ ରତନ ଧନ ପାୟୋ ଭଳି ଅନେକ ସୁପରହିଟ୍ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇସାରିଛନ୍ତି। Bureau report, VOP news.